ସରକାରୀ ଯୋଜନା ପାଲଟିଛି ସାତ ସପନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଗ୍ରାମ ପଞ୍ଚାୟତ ବିଜୟନଗର ଗ୍ରାମରୁ ଆସିଛି ଏଭଳି ଦୁଃଖଦ ଖବର। ଭିନ୍ନକ୍ଷମ ବୃଦ୍ଧା ସରସ୍ୱତୀ ଜେନା, ଭଉଣୀ ସୁମିତ୍ରା ଜେନା ଦୁଇ ଜଣ ସରକାରଙ୍କ ସାମାଜିକ ସୁରକ୍ଷା ବିଭାଗ ଦ୍ୱାରା 90%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଥିବା ବେଳେ ଦୁଇ ଭଉଣୀଙ୍କୁ ଏପର୍ଯ୍ୟନ୍ତ ଅନ୍ତର୍ଦୟ କିମ୍ବା ସରକାରୀ ବାସଗୃହ ପାଇଁ ଜମି ଖଣ୍ଡିଏ ଯୋଗାଇ ଦିଆଗଲା ନାହିଁ।
ମୁଁ ଆଉ ଚାଲି ପାରୁନି। ପାୟାଣି ଭଉଣୀ ଗଣ୍ଡା କ'ଣ ମାଗିକିରି ଆଣିବ, ସେଇଆକୁ ଦି ଭଉଣୀ ଖାଇବୁ।
ଆପଣ ଦି ଭଉଣୀ?
ହଁ।
ଏବେ ଘର ନାହିଁ?
ନା।
କୋଉଠି ରହୁଛ, କୋଉଠି?
ସେଇ ଗୋଟେ ପଲିଥିନ ପକେଇ ସେଇ ନଦାରେ ସେଇଠି ପଡ଼ିଛୁ।
କଣ କେମିତି ଖାଉଛ?
କଣ ଖାଇବୁ? ରାସନ କାର୍ଡରେ 5 କିଲୋ ଚାଉଳ, ଭତ୍ତା କାର୍ଡରେ 1000ଟି ଟଙ୍କା। ସବୁ।
ବୟସ କେତେ ହେଲାଣି?
ବୟସ 60-70 ହେଇଗଲାଣି। ଲୋକ ଚିହ୍ନି ପାରୁନି, ମୁଣ୍ଡ ପାଗଳ ହେଇଗଲା ମୋର। ଏଇ ଲାଷ୍ଟ ଆଇଛି, ଯଦି ହେବ ହବ, ନହେଲେ ଆତ୍ମହତ୍ୟା କରିଦେବି। ଦିଟା ବିକୁଥିଲି ପବନରେ। ଆଉ ଆମେ ବଞ୍ଚି କ'ଣ କରିବୁ? ଆଶା କରିଥିଲି 3500 ଭତ୍ତା ମିଳିବ, ତାକୁ ବି ଦେଲେନି। ଆଉ ଚାଉଳ 5 କିଲୋ ଦେଲେ, ତାକୁ କେମିତି ବଞ୍ଚିବୁ ଆମେ?
ଦି ଜଣଙ୍କୁ ଚାଉଳ 5 କିଲୋ?
ନା, ତାକୁ 5 କିଲୋ ମିଳୁଛି।
ଖବର ମୁତାବକ, ବୋଝ ଉପରେ ନଳିତା ବିଡ଼ା ଭଳି ମହାକାଳପଡ଼ା ତହସିଲଦାର ମଧ୍ୟ ଭିନ୍ନକ୍ଷମ ସରସ୍ୱତୀଙ୍କ ଗୃହ ମଧ୍ୟ ଉଚ୍ଛେଦ କରିଦେଇଛନ୍ତି। ଏବେ ସରସ୍ୱତୀ ଏବଂ ତାଙ୍କ ବିକଳାଙ୍ଗ ଭଉଣୀ ଏକ ପଲ୍ଲା ମାରି ରହୁଛନ୍ତି। ସବୁଠାରୁ ବ୍ୟତିକ୍ରମର ବିଷୟ ଏହିକି ଯେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ପଞ୍ଚାୟତ ବାସିନ୍ଦା ହୋଇଥିବା ବେଳେ କାହିଁକି ବିଧାୟକ ଦେଖିପାରିଲେ ନାହିଁ? ଭଙ୍ଗା ଚାଳ ଛପର ଘରେ ଦୁଇ ଭିନ୍ନକ୍ଷମ ଭଉଣୀଙ୍କ ଜୀବନ କାଳାତିପାତ କରୁଥିବା ବେଳେ ସରକାରୀ ବାସଗୃହ ଏବଂ ଭୂମି ନ ହୋଇଥିବାରୁ ଏ ଭିନ୍ନକ୍ଷମ ସରସ୍ୱତୀଙ୍କ ପାଇଁ ସରକାରୀ ସୁବିଧା ସାତ ସପନ ପାଲଟିଛି। ସରସ୍ୱତୀଙ୍କ ଦୁଃଖ କେହି ନ ଶୁଣିବା ଫଳରେ ନିଜେ ସରସ୍ୱତୀ ଆଜି ରାସ୍ତାରେ ଘୋଷରି ଘୋଷରି ଜିଲ୍ଲାପାଳଙ୍କୁ ଦୁଃଖ ଜଣାଇବା ପାଇଁ ଆସିଛନ୍ତି। ସବୁଠାରୁ ଦୁଃଖ ଆଉ ପରିତାପର ବିଷୟ, ସରକାର ଭିନ୍ନକ୍ଷମମାନଙ୍କ ପାଇଁ ମାଳ ମାଳ ଯୋଜନା କରୁଥିବା ବେଳେ ମହାକାଳପଡ଼ା ଭିନ୍ନକ୍ଷମ ସରସ୍ୱତୀଙ୍କ ପାଇଁ ବାସଗୃହ ଏବଂ ଅନ୍ତ୍ୟୋଦୟ ଯୋଜନା କାହିଁକି ଅପହଞ୍ଚ ହୋଇପଡ଼ିଛି? ସରକାର କେହି ଭୂମିହୀନ ରହିବେ ନାହିଁ କହୁଥିବା ବେଳେ ସରସ୍ୱତୀ କାହିଁକି ଦୁଃଖ ପାଉଛନ୍ତି, ତାହା ସାଧାରଣରେ ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।